କନ୍ୟା ରାଶି। କନ୍ୟା ରାଶି ରାଶ୍ୟାଧିପତି ବୁଧ, ବୁଦ୍ଧିର ପରିପୂର୍ଣ୍ଣତା ହେଉଛନ୍ତି କନ୍ୟା ରାଶି ବ୍ୟକ୍ତି ବିଶେଷମାନେ। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ବାକ୍ଚାତୁରୀ ମଧ୍ୟ ବହୁତ ସୁନ୍ଦର, ଏତେ ସୁନ୍ଦର କଥାବାର୍ତ୍ତା କରିଦେବେ, ଆପଣ ଅନେଇ ରହିଥିବେ। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଆଣିବା ଦରକାର ଘରକୁ? ଆପଣ ଆଜି ଆଣନ୍ତୁ ଗୋଟେ କଲମ ଆଉ ଗୋଟେ ଖାତା, ଯାହାକି ଆପଣଙ୍କର ମନରେ ଯାହା ବି ୱିଶ୍ ଅଛି, ଯାହା ବି ଆପଣ ବନିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆମେରିକାରେ ସେଟେଲ ହେବି କି ଆପଣଙ୍କର ଲଣ୍ଡନରେ ସେଟେଲ ହେବି, ଯାହା ବି ଭାବୁଛନ୍ତି କି ମୁଁ ଏଇ ଜାଗାରେ ଏଇ କାମ କରିବି, ଯାହା ବି ମନରେ ଆପଣଙ୍କର ୱିଶ୍ ଅଛି, ଆପଣଙ୍କର କେବଳ ଖାତା କଲମରେ ଲେଖିଦିଅନ୍ତୁ। ଘରର ପଶ୍ଚିମ ଦିଗରେ ତାକୁ ଥୋଇ ଦିଅନ୍ତୁ। ତାକୁ ଥୋଇବେ ପୁଣି କୋଉଥିରେ? ଗୋଟେ ଗ୍ରୀନ୍ କଲର କପଡ଼ାରେ ବାନ୍ଧିକି ଆପଣଙ୍କ ଘରର ପଶ୍ଚିମ ଦିଗରେ ଥୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ୱିଶ୍ ଆପଣଙ୍କର ବହୁତ ଅଳ୍ପ ଦିନରେ ପୂରଣ ହେବ। ଆଉ ଆପଣ ଭାବିବେ ମୁଁ କ'ଣ ପାଇଁ କହିଲି ପଶ୍ଚିମ ଦିଗରେ ରଖିବାକୁ। ପଶ୍ଚିମ ଦିଗରେ ମିତ୍ର ଦେବତା ଅଛନ୍ତି। ଆମର ବାସ୍ତୁର ଯୋଉ 45 ଦେବତା, ତା ମଧ୍ୟରୁ ମିତ୍ର ଦେବତା ଆପଣଙ୍କର ପଶ୍ଚିମ ଦିଗରେ ଅଛନ୍ତି, ଯାହା ୱିଶ୍ ଫୁଲଫିଲ୍ କରିବାର ଦିଗ। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଖାତା କଲମ ସହିତ ଗୋଟେ ଆପଣଙ୍କର ଚକୋଲେଟ୍ ମଧ୍ୟ ତା ଦେହରେ ବାନ୍ଧିକି ରଖିଦେଇଥିବେ। ମିତ୍ର ଦେବତାଙ୍କର ଅତି ଫେଭରାଇଟ୍ ଖାଦ୍ୟ ହେଉଛି ଚକୋଲେଟ୍ ବା ମିଠା। ତେଣୁ ଆପଣଙ୍କର ଏତିକି କେବଳ ଛୋଟିଆ ପ୍ରତିକାରଟେ କରନ୍ତୁ। ଏବଂ କ'ଣ ଧାତୁ ଆଣିବେ? ଧାତୁ ଦେଖନ୍ତୁ, ଆପଣଙ୍କର ଆଜିକା ଡେଟ୍ରେ ଯଦି ପାରୁଛନ୍ତି ଗୋଟେ ଗାଈ ବାଛୁରୀର ଗୋଟେ ଯେକୌଣସି ଧାତୁରେ ତିଆରି ଗୋଟେ ଛୋଟିଆ ଗାଈ ବାଛୁରୀର ଷ୍ଟାଚୁ ଆଣନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ।